ଆପଣ କେବେ ଭୂତ ମେଳାରେ ବୁଲିଛନ୍ତି କି? ଭୂତକୁ ନିଜ ଆଖିରେ କେବେ ଦେଖିଛନ୍ତି କି? ଭୂତମାନଙ୍କୁ ଅତି ପାଖରୁ ଦେଖି ସେମାନଙ୍କ ସହ କଥା ହୋଇଛନ୍ତି କି? ଏ ବିଜ୍ଞାନ ଯୁଗରେ କ'ଣ ସତରେ ରହିଛନ୍ତି ଭୂତ? ବିଶ୍ୱାସ ନହେଲେ ବି କଥାଟି ସତ। ଆଜି ବି ରହିଛି ଭୂତ, ପ୍ରେତ ଓ ଅଶରୀରୀମାନଙ୍କର ଦୁରାତ୍ମ୍ୟ। ରାତି ହେଲେ ଶୁଭୁଛି ବିକଟାଳ ଶବ୍ଦ। ଅସହ୍ୟ ଯନ୍ତ୍ରଣା ଓ କଷ୍ଟକୁ ସହି ନପାରି କରୁଛନ୍ତି ଆର୍ତ୍ତଚିତ୍କାର। ଦେଖିବାକୁ ସାଧାରଣ ଏହି ସ୍ଥାନ ହୋଇଥିଲେ ମଧ୍ୟ ଏଠାରେ ଭରି ରହିଛି ଅନେକ ରହସ୍ୟ। ଭୂତ, ପ୍ରେତ, ଆତ୍ମା ଏସବୁକୁ ଲୋକମାନେ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି। ଆଜିକାଲିର ବିଜ୍ଞାନ ଯୁଗରେ ଭୂତ ପ୍ରେତ କଥା କହିଲେ ଲୋକେ ଏହାକୁ ହସ ମଜାକରେ ଉଡ଼େଇ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ଏମିତି ସ୍ଥାନ ରହିଛି, ଯେଉଁଠି ଭୂତ, ପ୍ରେତ ଓ ଆତ୍ମାମାନଙ୍କର ଅବସ୍ଥିତିକୁ ମାନିବାକୁ ବାଧ୍ୟ କରିଦିଏ। ଆମ ଭାରତବର୍ଷରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ କେବଳ ଭୂତମାନେ ରହୁନାହାନ୍ତି। ଏହି ସ୍ଥାନରେ ଭୂତମାନଙ୍କର ମେଳା ମଧ୍ୟ ଲାଗିଥାଏ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାଠାରୁ 42 କିଲୋମିଟର, ଚିଚୋଲି ତହସିଲ ମୁଖ୍ୟାଳୟଠାରୁ 7 କିଲୋମିଟର ମଲାସପୁର ନାମକ ଏକ ଗାଁରେ ପ୍ରତିବର୍ଷ ମକର ସଂକ୍ରାନ୍ତି ପରଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏହି ମେଳା ଚାଲିଥାଏ। ଏହି ମେଳାକୁ ସ୍ଥାନୀୟ ଲୋକମାନେ ଭୂତ ମେଳା ବୋଲି କହିଥାନ୍ତି। ଏହି ମେଳାକୁ କେବଳ ସାଧାରଣ ଲୋକମାନେ ଯାଇନଥାନ୍ତି, ସାଧାରଣ ଲୋକଙ୍କ ସହ ପ୍ରେତାତ୍ମାମାନେ ମଧ୍ୟ ଏହି ମେଳାରେ ଏଣେ ତେଣେ ଘୁରି ବୁଲନ୍ତି। ନିଜର ଅବସ୍ଥିତିକୁ ଜାହିର କରିବା ପାଇଁ ଅସ୍ୱାଭାବିକ କାଣ୍ଡ ସବୁ ଘଟାଇଥାନ୍ତି। ତେବେ ଆପଣମାନେ ତ ପୂର୍ବରୁ ଅନେକ ମେଳାର ନାଁ ଶୁଣିଥିବେ, ହେଲେ ଏହି ଭୂତ ମେଳାର ନାଁ ଆଗରୁ କେବେ ଶୁଣିଛନ୍ତି କି? ତେବେ ଏହି ମେଳାକୁ କାହିଁକି ଭୂତ ମେଳା ବୋଲି କୁହାଯାଉଛି, ଆସନ୍ତୁ ଜାଣିବା। ଲୋକକଥା ଅନୁସାରେ 1770 ମସିହାରେ ଗୁରୁ ସାହେବ ବାବା ନାମକ ଜଣେ ସାଧୁ ଏହି ସ୍ଥାନରେ ନିଜର ଶକ୍ତି ବଳରେ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରେତାତ୍ମା ଛଡ଼ାଉଥିଲେ, ଯାହାକୁ ସେଠାକାର ଲୋକେ ଭଗବାନଙ୍କ ଭଳି ମାନୁଥିଲେ। ବାବାଙ୍କ ପାଖରେ ଏମିତି ଶକ୍ତି ଥିଲା, ସେ ଭୂତମାନଙ୍କୁ ମଧ୍ୟ ବଶୀଭୂତ କରିପାରୁଥିଲେ। ବାବାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ବୃକ୍ଷ ତଳେ ସମାଧି ଦିଆଯାଇଥିଲା ଏବଂ ସେହି ସମାଧି ପାଖରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ସେବେଠାରୁ ବାବାଙ୍କ ସ୍ମରଣରେ ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏକ ମେଳାର ଆୟୋଜନ କରାଯାଏ। ଏହି ମେଳା ଚାଲିଥିବା ବେଳେ ସେଠାକୁ ପ୍ରେତାତ୍ମାମାନେ ଆସିଥାନ୍ତି। ଫଳରେ ଏହି ମେଳାକୁ ଭୂତମାନଙ୍କର ମେଳା ବୋଲି କୁହାଯାଏ। ଦୂର ଦୂରରୁ ଲୋକ ନିଜ ବନ୍ଧୁବାନ୍ଧବକୁ ପ୍ରେତ ବାଧରୁ ମୁକ୍ତ କରିବା ପାଇଁ ଆଣନ୍ତି। ଲୋକ ବହୁତ ଆଶା ଭରସା ସହ ଏହି ଜାଗାକୁ ଆସନ୍ତି ଓ ନିଜ ସମସ୍ୟା କହିଥାନ୍ତି। ସନ୍ଧ୍ୟା ପୂଜା ପରେ ଗଛ ପରିକ୍ରମା କରାଯାଇଥାଏ। ମାନ୍ୟତା ଅନୁଯାୟୀ ପ୍ରେତବାଧ ଲୋକ ବିପରୀତ ଦିଶାରେ ପରିକ୍ରମା କରିଥାଏ। ପରିକ୍ରମା ସମୟରେ ଯେଉଁ ଲୋକ ପ୍ରେତବାଧା ସହ ପୀଡ଼ିତ ଥାଆନ୍ତି, ସେ ହାତ ଜିଭ ଉପରେ କର୍ପୂର ଜଳାଇ ରଖନ୍ତି ଓ ପରିକ୍ରମା ଆରମ୍ଭ କରନ୍ତି। ମାନ୍ୟତା ଅନୁଯାୟୀ ସବୁ ଭୂତପ୍ରେତ ବାବାଙ୍କୁ କ୍ଷମା ମାଗନ୍ତି ଓ କେବେ କାହାକୁ ହଇରାଣ କରିବେନି ବୋଲି କଥା ଦିଅନ୍ତି। ପ୍ରେତ ବାଧରୁ ମୁକ୍ତି ପାଇଥିବା ଲୋକଙ୍କୁ ନିଜ ଓଜନ ଅନୁସାରେ ସେଠାରେ ଗୁଡ଼ ଦାନ କରିବାକୁ ପଡ଼େ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା କି ଏତେ ସାରା ଗୁଡ଼ ସେଠି ବହୁତ ଦିନ ଯାକେ ଗଦା ହେବା ସତ୍ତ୍ୱେ ବି ସେଥିରେ କୌଣସି ପ୍ରକାର ପୋକ, ଜନ୍ଦା ବା ପିମ୍ପୁଡ଼ି ଆଦି କିଛି ବି ହୁଏ ନାହିଁ। ତେବେ ଆଜିର ଆଧୁନିକ ଯୁଗରେ ଏପରି ଭୂତ ପ୍ରେତମାନଙ୍କର ଅବସ୍ଥିତିକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି? ଭୂତ ପ୍ରେତ ଛଡ଼ାଇବା ନାଁରେ ଏଠି ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ପ୍ରଶ୍ରୟ ଦିଆଯାଉନି ତ? ଆଜିର ବିଜ୍ଞାନ ଯୁଗରେ ଏଭଳି ଘଟଣା କେତେ ବିଶ୍ୱାସଯୋଗ୍ୟ? Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.